ବ୍ୟକ୍ତିଗତ ଋଣ ନେଉଥିଲେ ସାବଧାନ। ସମ୍ପୂର୍ଣ୍ଣ ସୂଚନା ଜାଣିବା ପରେ ନିଅନ୍ତୁ ଲୋନ୍, ନଚେତ୍ ଫସିବେ ସୁଧ ଜାଲରେ। ବ୍ୟକ୍ତିଗତ ଋଣ ଆଜିର ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ସାଧନ ସାଜିଛି। ଯଦି ଆପଣଙ୍କର କ୍ରେଡିଟ୍ ସ୍କୋର ଭଲ, ତେବେ କୌଣସି ଆର୍ଥିକ ପ୍ରତିଷ୍ଠାନ ଆପଣଙ୍କୁ ସହଜରେ ଏକ ବ୍ୟକ୍ତିଗତ ଋଣ ଦେଇପାରେ। ବ୍ୟକ୍ତିଗତ ଋଣ ବିଷୟରେ ବିଶେଷ କଥା ହେଉଛି, ଆପଣ ଏହାକୁ ବ୍ୟବସାୟ ଆରମ୍ଭ କରିବା, ଭ୍ରମଣରେ ଯିବା କିମ୍ବା କୌଣସି ବ୍ୟକ୍ତିଗତ କାର୍ଯ୍ୟ ପାଇଁ ବ୍ୟବହାର କରିପାରିବେ। ହେଲେ ବ୍ୟକ୍ତିଗତ ଋଣ ନେବା ପୂର୍ବରୁ ଆପଣଙ୍କୁ ବ୍ୟାଙ୍କକୁ କିଛି ପ୍ରଶ୍ନ ପଚାରିବାକୁ ହେବ। ଏହା ଅତ୍ୟନ୍ତ ସୁଧ ହାରରେ ଋଣ ପାଇବା ଏବଂ ଋଣରେ ଫସିଯିବାର ସମ୍ଭାବନାକୁ ହ୍ରାସ କରିବ। ଦୁଇ ପ୍ରକାରର ବ୍ୟକ୍ତିଗତ ଋଣ ରହିଛି। ପ୍ରଥମଟି ହେଉଛି ସୁରକ୍ଷିତ ବ୍ୟକ୍ତିଗତ ଋଣ ଏବଂ ଦ୍ୱିତୀୟଟି ଅସୁରକ୍ଷିତ ବ୍ୟକ୍ତିଗତ ଋଣ। ସୁନା, ଏଫଡି ଏବଂ ସମ୍ପତ୍ତିର ପ୍ରତିଶ୍ରୁତି ବିରୁଦ୍ଧରେ ସୁରକ୍ଷିତ ବ୍ୟକ୍ତିଗତ ଋଣ ପ୍ରଦାନ କରାଯାଏ। ଯଦି ଋଣ ନେଉଥିବା ବ୍ୟକ୍ତି ଡିଫଲ୍ଟ କରନ୍ତି, ତେବେ ବନ୍ଧକ ସମ୍ପତ୍ତି ବିକ୍ରୟ କରି ବ୍ୟାଙ୍କ ଏହାର ଋଣ ପୁନରୁଦ୍ଧାର କରେ। ଏକ ଅସୁରକ୍ଷିତ ବ୍ୟକ୍ତିଗତ ଋଣରେ କୌଣସି ବନ୍ଧକ ଆବଶ୍ୟକ ନାହିଁ। ଏହା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର କ୍ରେଡିଟ୍ ସ୍କୋରରେ ଦିଆଯାଇଛି। ବ୍ୟକ୍ତିଗତ ଋଣ ଉପରେ ହାର 9.99%ରୁ 44% ମଧ୍ୟରେ ରହିଛି। ସ୍ଥିର ସୁଧହାର ହେଉଛି ଗୋଟିଏ ଯାହା ଋଣ ନେବା ସମୟରେ ସ୍ଥିର ହୋଇଥାଏ ଏବଂ ଋଣ କାର୍ଯ୍ୟକାଳ ମଧ୍ୟରେ ସମାନ ରହିଥାଏ। ଫ୍ଲୋଟିଂ ସୁଧହାର ହେଉଛି ଯାହାର ଆରବିଆଇ ରେପୋ ରେଟ୍ ପରିବର୍ତ୍ତନ କଲାବେଳେ ପରିବର୍ତ୍ତନ ହୁଏ। ଫ୍ଲୋଟିଂ ସୁଧହାରରେ ସବୁଠାରୁ ବଡ଼ ସୁବିଧା ହେଉଛି, ଯଦି ରେପୋ ହାର ହ୍ରାସ ହୁଏ, ତେବେ ସୁଧହାର କମିଯାଏ। ସେହି ସମୟରେ ଯେତେବେଳେ ରେପୋ ହାର ବଢ଼େ, ସୁଧହାର ମଧ୍ୟ ବଢ଼େ। ବ୍ୟକ୍ତିଗତ ଋଣ ପ୍ରଦାନ କରୁଥିବା ବ୍ୟାଙ୍କ କିମ୍ବା ଏନ୍ବିଏଫ୍ସିର ଋଣ ପ୍ରିପେମେଣ୍ଟ ଏବଂ ପ୍ରକ୍ରିୟାକରଣ ଦେୟ ବିଷୟରେ ଆପଣ ନିଶ୍ଚୟ ପଚାରିବା ଉଚିତ। ବ୍ୟାଙ୍କ ଏବଂ ଏନ୍ବିଏଫ୍ସିରୁ ବ୍ୟକ୍ତିଗତ ଋଣ ନେବା ଉପରେ ପ୍ରକ୍ରିୟାକରଣ ଶୁଳ୍କ ଆଦାୟ କରାଯାଏ। ଏହା ଅତି କମ୍ରେ ହେବା ଉଚିତ। ଧାର୍ଯ୍ୟ ସମୟ ପୂର୍ବରୁ ବ୍ୟକ୍ତିଗତ ଋଣ ଫେରସ୍ତ ପାଇଁ ଅନେକ ବ୍ୟାଙ୍କ ଏବଂ ଏନ୍ବିଏଫ୍ସି କମ୍ପାନୀ ପ୍ରିପେମେଣ୍ଟ ଦେୟ ଆଦାୟ କରନ୍ତି। Bureau report, ରାଇଜିଂ Odisha.